ପଠାନକୋଟରେ ବ୍ଲାକଆଉଟ୍, କାଶ୍ମୀର ସାମ୍ବାରେ ବିସ୍ଫୋରଣ ହୋଇଛି। ଆପଣ କାଶ୍ମୀର ସାମ୍ବାରେ ବିସ୍ଫୋରଣ ହୋଇଛି, ପୁଣି ପାକିସ୍ତାନର ଡ୍ରୋନ୍ ଆକ୍ରମଣ ହୋଇଛି। କାଶ୍ମୀରର ଇଏ ସାମ୍ବା ଯେଉଁଠି ବିସ୍ଫୋରଣ ହୋଇଥିବା ସୂଚନା ଆସୁଛି, ପୁଣି ପାକିସ୍ତାନର ଡ୍ରୋନ୍ ଆକ୍ରମଣ ହୋଇଛି ଏବଂ ତାହା କାଶ୍ମୀର ସାମ୍ବା ଅଞ୍ଚଳରେ ଏହି ବିସ୍ଫୋରଣ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଫାୟାରିଂ ଯେଉଁଠି ଲଗାତାର ଭାବରେ ପାକିସ୍ତାନ ପଟରୁ ଚାଲିଛି, ଅନ୍ୟପଟେ ଭାରତରେ ମଧ୍ୟ ସବୁଆଡ଼େ ସାଇରନ୍ ବାଜୁଛି, ଲୋକଙ୍କୁ ସତର୍କ କରାଯାଉଛି, କଂକ୍ରିଟ ସ୍ଥାନକୁ ପଳେଇ ଯିବା ପାଇଁ କୁହାଯାଉଛି। ଏବଂ ଯେଉଁ ପୂର୍ବରୁ ମଧ୍ୟ ମକଡ୍ରିଲ୍ ହେଇଥିଲା, ରାତିରେ ଯଦି ସାଇରନ୍ ବାଜୁଛି ତାହେଲେ ପୁରା ଅଞ୍ଚଳକୁ ବ୍ଲାକଆଉଟ୍ କରିବା ପାଇଁ ସେ ସାଇରନ୍ ଥାଏ, କିମ୍ବା ଯଦି ଶତ୍ରୁ ପଟୁ ଆକ୍ରମଣ ହେଉଛି ତାହେଲେ ସେହି ସମୟରେ ଏହି ସାଇରନ୍ଟି ବାଜିଥାଏ। ଏବଂ ବର୍ତ୍ତମାନ ପଠାନକୋଟରେ ମଧ୍ୟ ବ୍ଲାକଆଉଟ୍ କରାଯାଇଥିବା ସୂଚନା ରହିଛି। ଅନ୍ୟପଟେ କାଶ୍ମୀର ସାମ୍ବାରେ ବିସ୍ଫୋରଣ ହୋଇଛି, ପୁଣି ଥରେ ପାକିସ୍ତାନର ଡ୍ରୋନ୍ ଆକ୍ରମଣ ହୋଇଥିବା ସୂଚନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।